ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଅଘଟଣ ନେଇ ସବୁଠି ଲାଗି ରହିଛି ଚର୍ଚ୍ଚା। ମହାଦୀପ ଉଠିବାରେ 40 ମିନିଟ୍ ବିଳମ୍ବ ପରେ ମହାଦୀପକୁ ନେଇ ମନ୍ଦିର ଚୂଡ଼ାକୁ ଯାଉଥିବା ବେଳେ ସେବାୟତ ଖସିପଡ଼ି ଆହତ ହୋଇଥିଲେ। ତେବେ ଅଘଟଣକୁ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଆହତ ସେବାୟତଙ୍କ ପୁଅ। ଦିଅଁଙ୍କୁ ଉପବାସ ରଖିବାର ଏ ପରିଣାମ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି। ବାବାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି କହିବା ସହ ମନ୍ଦିର ସେବାୟତଙ୍କ ପାଇଁ ଥିବା ଆଇନକୁ ଠିକ୍ ଭାବେ ପାଳନ କରାଯାଉ ବୋଲି ଦାବି କରିଛନ୍ତି। ପ୍ରାୟ 25ରୁ 30 ବର୍ଷ ହେଲା ପ୍ରତିବର୍ଷ ସେ ହିଁ ମନ୍ଦିର ଉପରକୁ ମହାଦୀପ ନେଇ ଯାଉଥିଲେ। କେବେ ଅଘଟଣ ଘଟିନଥିଲା।
ବାଲି ଆକ୍ଚୁଆଲି ପଡ଼େ, ବାଲି ପଡ଼େ। ସେ ଯେଉଁ ମାନେ ପବ୍ଲିକ୍ ତ, ଲୋକ ତ ଭକ୍ତିରେ ଆସିବେ, ଦୀପ ଲଗେଇବେ ଯେତେ ଯାହେଲେ ବି। ତମେ ଯେତେ ମନା କଲେ ବି ଲୋକ ଲଗେଇବେ 100%। ସେ ଲଗେଇଛନ୍ତି ଦୀପଟା, ସେଠି ସବୁବେଳେ ବାଲି ପଡ଼େ। ସେଠି ଯେଉଁ ଗୋଡ଼ଟା, ସେଇଠି ବାଲିଟା ରଖିଦେଲେ ସ୍ଲିପରିଟା ହେବନି। ଆଉ କାଲି ବାଲି ପଡ଼ୁନଥିଲା, କାଲି ବାଲି ପଡ଼ୁନଥିଲା। ଦୁଇରେ ଗୋଟେ ବ୍ୟାରିକେଡ଼ଟା ରଖାହେଇଥିଲା ସେ ତଳେ, ଯେଉଁଠି ଗଳି ପଡ଼ିଲେ ମୁହଁଟା ପଶିଗଲା ଏଇଠି ବ୍ୟାରିକେଡ଼ଟା। ଏ ବି ବଡ଼ ରିପୋର୍ଟ, ବଡ଼ ରିପୋର୍ଟ କି ଜଣେଇଦେଲେ କି ଆଇନ ଫାଇନ୍ ହେବ କି ଟ୍ରାଏ କର କି ନୀତିକାନ୍ତି ବିଭ୍ରାଟ ହେଉଛି। କାଲି ବି ଲେଟ୍ ହେଇଥିଲା, ସିଏ ବି ତରତର ଟିକେ ଥିଲେ, ଯେହେତୁ ଲୋକ ସବୁ ଏତେ ୱେଟ୍ କରିଛନ୍ତି। କାଲି 45 ମିନିଟ୍ ବେଳେ ଲେଟ୍ ହେଲା, ସେ ତରତର ଥିଲେ, ଜଲ୍ଦି ଚଢ଼ିବେ ବୋଲି ପଳେଇଲେ, ସେ ତରତର ଖସି ହେଇଛି ଗୋଡ଼ଟା। ସେଇଟା ବି ସେ ଦେଖେଇ ଦେଉଛନ୍ତି ନା କାହିଁ ଲେଟ୍ ହେଲା କାହିଁକି। ବାପା ତ ସେ ଫାଷ୍ଟରୁ ତ ସେ ନିଜେ ମାନେ କ'ଣ ନିଜେ ବିନା ସ୍ୱାର୍ଥରେ ସେ ସେବା କରି ଆସୁଛନ୍ତି ଦୀର୍ଘ 30-40 ବର୍ଷ ହେଲାଣି।
ସେପଟେ ଆହତ ସେବାୟତଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ମେୟର ସୁଲୋଚନା ଦାସ ସେବାୟତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଦୁର୍ଘଟଣା ସମ୍ପର୍କରେ ବୁଝିଥିଲେ। ବାଲି ପଡ଼ିନଥିବା ଘଟଣାର ତଦନ୍ତ ହେଉ ବୋଲି ମେୟର କହିଛନ୍ତି। ବର୍ଷ ବର୍ଷ ଧରି ସମର୍ଥ ସେବାୟତ ଜୀବନକୁ ବାଜି ଲଗାଇ ଦେଉଳ ଉପରକୁ ଯାଆନ୍ତି, ହେଲେ ତାଙ୍କ ପାଇଁ ବୀମା ମଧ୍ୟ ନାହିଁ। ସେଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ। ଆଗକୁ ବଡ଼ ବିପଦ ଆସୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ମହାପ୍ରଭୁ ସତର୍କ କରୁଛନ୍ତି, ସଜାଗ ନ ରହିଲେ ଆଗକୁ ବଡ଼ ବିପଦ ଆସିବ। ଗତ 24 ବର୍ଷରେ ଏଭଳି ଅଘଟଣ ଦେଖିବାକୁ ମିଳୁନଥିଲା। ଏ 8 ମାସର ସରକାର ଏଭଳି ଘଟଣା ଦେଖିବାକୁ ମିଳୁଛି। ସେହିପରି ଆହତଙ୍କୁ ଭେଟିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଘଟଣା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ଭକ୍ତ କହିଛନ୍ତି। ସତର୍କତାମୂଳକ ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିଲାଗି ଆହତଙ୍କୁ କ୍ଷତିପୂରଣ ଦିଆଯାଉ। ଘଟଣାରେ ସରକାରଙ୍କଠାରୁ ଶ୍ୱେତପତ୍ର ଦାବି କରୁଛନ୍ତି ଭକ୍ତ ଦାସ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, କୌଣସି ବଡ଼ କାର୍ଯ୍ୟକ୍ରମ ହେଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ସମୀକ୍ଷା କରୁଛନ୍ତି, କିନ୍ତୁ ଅଘଟଣ ଲଗାତାର ଭାବେ ଘଟୁଛି। ତା ଅର୍ଥ ସରକାର ଠିକ୍ ଭାବେ ସମୀକ୍ଷା କରୁନାହାନ୍ତି।
ଦେଖନ୍ତୁ, ନିନ୍ଦିତ ହେବା ତ ପର କଥା, ଗୋଟେ ଜୀବନ ଯାଇ ଯିବାର ମଧ୍ୟ ସମ୍ଭାବନା ଥିଲା। ଯଦି ଆମର ଟିକିଏ ଅସାବଧାନତା ଯୋଗୁଁ ଯଦି ଜଣଙ୍କ ଜୀବନ ଯାଉଛି, ତା ସେ ହେଉଛି ଅକ୍ଷମଣୀୟ ଅପରାଧ। ହଁ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ଦାୟିତ୍ୱ। ଆଇନ ମନ୍ତ୍ରୀ ମଧ୍ୟ କାଲି ଥିଲେ, ତେଣୁ ଆଇନ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଏ ବିଷୟରେ। ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଦରକାର। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ବିପଜ୍ଜନକ ଭାବରେ ଉପରକୁ ଯାଉଛନ୍ତି, ସେ ତ ସମାଜର ମଙ୍ଗଳ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କ ଲାଇଫ୍ ଅତ୍ୟନ୍ତ ମୂଲ୍ୟବାନ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ସେ ଜୀବନ ପାଇଁ ଆମକୁ ଇନ୍ସୁର କରିବାକୁ ପଡ଼ିବ, ତେଣୁ ଇନ୍ସୁରାନ୍ସ ନିହାତି ଦରକାର।
ଯେଉଁମାନେ ମନ୍ଦିର ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି ଏବଂ ସେଠି ଯେଉଁ ଲିଙ୍ଗରାଜଙ୍କର ଯେଉଁ ଅଛନ୍ତି ବିଭାଗର ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ଆହୁରି ସଜାଗ ହେବା ଦରକାର, ଆହୁରି ସଜାଗ ହେବା ଦରକାର। ଆଉ ଯିବା ପୂର୍ବରୁ, ମନ୍ଦିରରେ ଉଠିବା ପୂର୍ବରୁ ତା ପାଇଁ ଯେତିକି ପ୍ରିକସନ୍ ନେବା କଥା, କେମିତି ଯିବେ, କ'ଣ ହେବ, କ'ଣ ନାହିଁ, ହଠାତ୍ କିନି ଗୋଟେ ଜିନିଷ। ତାପରେ ସମସ୍ତଙ୍କର ଗୋଟେ ସେଣ୍ଟିମେଣ୍ଟକୁ ବହୁତ ବଡ଼ ଇଏ ହେଇଛି, କାରଣ ଏଇଟା
24 ବର୍ଷ ଭିତରେ ଏଭଳି ଦେଖାଯାଇନଥିଲା।
ଏ ଲାଷ୍ଟ 8 ମାସରେ ବିଭିନ୍ନ ବିଭ୍ରାଟ ଦେଖାଯାଉଛି।
ଏ ତ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କ ରଥରୁ ଆରମ୍ଭ ହେଲା, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଇଏ ହେଲାଣି।
ଲାଇନ
ତେଣୁକରି ଆମେ ଆହୁରି ଇଏ ହେଇଯିବା ଦରକାର, ସଜାଗ ହେଇଯିବା ଦରକାର। କାରଣ ଆମେ ଜାଣୁଛେ ଯେ ବିପଦ ଘନେଇ ଆସୁଛି, ବିପଦ ମାଡ଼ି ଆସୁଛି। ତେଣୁକରି ବିପଦ ଘନେଇ ମାଡ଼ି ଆସିବା ପୂର୍ବରୁ ଆମେ ସଜାଗ ରହିଲେ ଆହୁରି ଏଥିରୁ ଆମେ ସମସ୍ତେ। ଏବେ ବି ଆପଣ ଦେଖିଲେ ଇତିହାସ ଭିତରେ କେବେ ହେଇନଥିଲା, ଇଏ ପ୍ରଥମ ଥର ପାଇଁ 8 ମାସ ଭିତରେ ଗୋଟା ପରେ ଗୋଟେ ପରେ ଗୋଟେ ଅଘଟଣ, ଅଘଟଣ, ଅଘଟଣ ଘଟି ଚାଲିଛି।
ସରକାର ଚାହୁଁଥିଲେ।
ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସରମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷରେ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ ତା ଉପରେ ସଚେତନ ହେଇକି ଠିକ୍ ଭାବରେ ରିଭ୍ୟୁ କରିକି ଠିକ୍ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।
ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି, ମହାଦୀପ ପଡ଼ିବା ପୂର୍ବରୁ କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କି ପ୍ଲାନିଂ ଥିଲା ତାଙ୍କର, ସେଇଟା ତଥ୍ୟ କ୍ଲିଅର କହନ୍ତୁ। ଆମେ କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି ଯେ ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଏଠି ରହିଛି, ଆପଣ ଏମିତି ଏଡ଼ାଇ ଦେଇପାରିବେନି। ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ, ଏଇଟାକୁ ବରଦାସ୍ତ କରାଯିବ ନାହିଁ।
ସେପଟେ ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ମେୟର କ'ଣ ପ୍ରଶାସନର ଅଂଶ ନୁହନ୍ତି କି? ମେୟର ଗତକାଲି ତାଙ୍କ ସହିତ ଲିଙ୍ଗରାଜ ମନ୍ଦିରରେ ପାଖାପାଖି 2 ଘଣ୍ଟା ଥିଲେ, ବ୍ୟବସ୍ଥାର ତଦାରଖ ବି କରୁଥିଲେ। ଯଦି ତାଙ୍କ ନଜରରେ ତ୍ରୁଟି ଦେଖାଗଲା, ତାହେଲେ ସେ କହିଲେନି କାହିଁକି? ଠାକୁରଙ୍କ କାମକୁ ନେଇ ରାଜନୀତି କରାନଯାଉ। ବିରୋଧୀ କେବଳ ବସିନାହାନ୍ତି ଆଙ୍ଗୁଠି ଦେଖାଇବା ପାଇଁ। ଦଳମତ ନିର୍ବିଶେଷରେ ସମସ୍ତେ ସହଯୋଗ କରିବା କଥା। କେଉଁ ନିଯୋଗ ଭିତରେ ଫାଟ ଥିଲା, ତାହା ସେ ଅବଗତ ନାହାନ୍ତି ବୋଲି କହିଛନ୍ତି।
ଏଇଟା ସମସ୍ତଙ୍କ ମିଳିତ ସହଯୋଗରେ ହୁଏ। ବିରୋଧୀ ଦଳ ପାର୍ଟ ଅଫ୍ the government. ବିରୋଧୀ ଦଳ ଯଦି ଭାବୁଛି ଖାଲି ଆଙ୍ଗୁଠି ଟେକିବାକୁ ଆମେ ଅଛୁ, ସେ କଥା ନୁହେଁ। 24 ବର୍ଷ ପରେ ବିରୋଧୀ ଦଳରେ ବସିଛନ୍ତି, ତେଣୁ ଆଙ୍ଗୁଠି ଟେକା ଛାଡ଼ନ୍ତୁ। ମିଳିତ ସହଯୋଗ, ଏଇଟା ରାଜ୍ୟର ସାମୂହିକ କଥା। ଯାହା ଯେଉଁ ଯେଉଁ କଥା ଉଠାଉଛନ୍ତି, ଏଗୁଡ଼ା ହେଉଛି ରାଜ୍ୟର ସାମୂହିକ କଥା। ବିରୋଧୀ ଦଳଙ୍କୁ କ'ଣ ଲୋକ ଭୋଟ ଦେଇନାହାନ୍ତି କି? ସେମାନେ ମିଶିକି ଯଦି କେଉଁଠି ଆମର ଭୁଲ ରହିଲା, ସେ କଥା ମଧ୍ୟ ଏକାଠି ମିଳିତ ସ୍ୱର ହଉ। ବିରୋଧୀ ଦଳ କାହିଁକି ସେ କଥା ଭୁଲି ଯାଉଛନ୍ତି? ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ନିଶ୍ଚିତ ଭାବେ ଆଗକୁ।
ମହାଶିବରାତ୍ରିରେ ପୁରୀ ଏକାମ୍ରବାସୀଙ୍କ ସହ ସାରା ରାଜ୍ୟର ଲୋକ ଚାହିଁ ବସିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବାକୁ। ହେଲେ ଠିକ୍ ଏହି ସମୟରେ ଘଟିଥିଲା ଅଘଟଣ। ମନ୍ଦିର ଚୂଡ଼ାକୁ ମହାଦୀପ ନେଇ ଚଢ଼ିବା ବେଳେ ପ୍ରାୟ 20 ଫୁଟରୁ ତଳକୁ ଖସି ପଡ଼ିଥିଲେ ସମର୍ଥ ସେବାୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।